ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ଗତ ବର୍ଷ ରେଲୱେ ଏକ୍ଜାମର କିଛି ମ୍ୟାଥ୍ କ୍ୱେଶ୍ଚନ୍ ତା ସହିତ ରିଜନିଂ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି, ଯେଉଁଟାକି ଆପଣଙ୍କର ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ, ଗ୍ରୁପ୍ ଡି ହେଉ କିମ୍ବା ଆପଣଙ୍କ NTPC ହେଉ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ମୁଁ ସବୁଯାକ ଆପଣଙ୍କୁ ଟ୍ରିକ୍ ହିସାବରେ ବତେଇବି। ଠିକ୍ ଅଛି, ଏଟା ହେଉଛି କ୍ଲାସ୍ ନମ୍ବର 12। ଯେଉଁମାନେ କ୍ଲାସ୍ ନମ୍ବର 11 ପର୍ଯ୍ୟନ୍ତ ଦେଖିନାହାନ୍ତି, ଭିଡ଼ିଓ ଶେଷରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯାଇକି ଆପଣ ଦେଖିପାରିବେ। ତାକୁ ମଧ୍ୟ ଦେଖନ୍ତୁ, ସେଥିରେ ମଧ୍ୟ ମୁଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିଛି। ଦେଖନ୍ତୁ, first question, if the arithmetic mean of 10 number is 35, each number is increased by 2, find the mean of the new set number. Question କ'ଣ? 10ଟା ନମ୍ବର ଦେଇଛି ଆଉ 10ଟା ନମ୍ବରର ଏଭାରେଜ୍ କେତେ? 35। ଯଦି ଆମେ ପ୍ରତ୍ୟେକ ସଂଖ୍ୟାରେ 2 ଆଡ଼୍ କରିବା, ତାହେଲେ ଯେଉଁ ନୂଆ ସେଟ୍ ହେବ, ସେ ସେଟ୍ର ଏଭାରେଜ୍ କେତେ ହେବ, ମିନ୍ ଏଭାରେଜ୍ କେତେ ହେବ? ଏଇ କ୍ୱେଶ୍ଚନକୁ ଆମେ ସଲ୍ଭ କେମିତି କରିବା? ଦେଖନ୍ତୁ, ଆମେ 10ଟା ସଂଖ୍ୟା 2 2 ମିଶାଇବା, ଅବଭିୟସଲି 20ଟା ଅଧିକା ସଂଖ୍ୟା ବଢ଼ିବ। ଠିକ୍ ଅଛି, 20ଟା ଅଧିକା ସଂଖ୍ୟା ହେବ ନା ନାହିଁ? ଆପଣ 10ଟା ସଂଖ୍ୟା ଦେଇ ସେଥିରେ ସବୁଥିରେ ଆମେ 2 2 ଆଡ଼୍ କରିବା, ମାନେ 11ରେ 2 ଆଡ଼୍ କଲେ, 12ରେ 2 ଆଡ଼୍ କଲେ, 13ରେ 2 ଆଡ଼୍ କଲେ, ବୋଲେ ଆପଣଙ୍କର ଟୋଟାଲ୍ କେତେ ହେଇଯିବ? 20ଟା ସଂଖ୍ୟା ଅଧିକା ହେବ। ତାପରେ ଆମେ କ'ଣ କରିବା? ଟୋଟାଲ୍ ସଂଖ୍ୟା 10ଟା ଅଛି, 20ରୁ ଆମେ 10 ହରଣ କରିଦେବା, କେତେ ହେଉଛି? 2 ହେଉଛି। ତାପରେ କ'ଣ କରିବା? 35ରେ ଆମେ 2କୁ ଆଡ଼୍ କରିଦେବା, କେତେ? 37 ଯିବ ରାଇଟ୍ ଆନ୍ସର୍। ବୁଝିଲା? ଆରାମସେ କରିପାରିବେ, ଆନ୍ସର୍ ହେବ 37। ବୁଝିଲା କଥା କ'ଣ କହିଲି ଆପଣଙ୍କୁ? ମୁଁ ଆପଣଙ୍କୁ 10ଟା ନମ୍ବର ଦେଇଛି ଆଉ ତାର ଏଭାରେଜ୍ ଦେଇଛି 35। ଯଦି ଆମେ ପ୍ରତ୍ୟେକ ସଂଖ୍ୟାରେ 2 ଆଡ଼୍ କରୁଛୁ, ତାହେଲେ ତାର ନୂଆ ସେଟ୍ ଯେଉଁ ହେବ, ନୂଆ ସେଟ୍ ହେବ, ସେଇ ସେଟ୍ର ମିନ୍ ଏଭାରେଜ୍ କେତେ ହେବ? ଆମେ କ'ଣ କରିବା? 10ଟା ସଂଖ୍ୟା ଯଦି ଆମେ 2 2 ଆଡ଼୍ କରୁଛୁ, ଅବଭିୟସଲି ଯେଉଁ ବଢ଼ିବା ସଂଖ୍ୟା କେତେ ହେବ? 20 ହେବ। ଟୋଟାଲ୍ ସଂଖ୍ୟା କେତେ? 10ଟା ଦେଇଛି, ଆମେ 10ରେ ହରଣ କରିଦେବା, ତାପରେ କେତେ ହେବ? ଏଇଟା 2 ହେଇଗଲା, ତାପରେ 35ରେ 2 ଆଡ଼୍ କରିଦେବା, ଆନ୍ସର୍ ହେବ 37। ଆରାମସେ କରିବା, ସାଦା କ୍ୱେଶ୍ଚନ୍ କରିପାରିବେ। ତାପରେ next question, if ARC is written at the rate ଚିହ୍ନ ଦେଇଛି, ଦେଖନ୍ତୁ, ହିଟ୍ is equal to ଚିହ୍ନ, ତାପରେ ଦେନ୍ ଚେୟାର is କ'ଣ ହେବ? ସାଦା କ୍ୱେଶ୍ଚନ୍। ଆପଣ ସି ଜାଗାରେ କ'ଣ ଲେଖିବେ? ସି ଜାଗାରେ ସିର କେତେ? ଆମର ସି ରହୁଛି ଆପଣଙ୍କର ହେଚ୍ ଷ୍ଟାର, ତାପରେ ଏଚ୍ର କେତେ? ଏଚ୍ ରହୁଛି ଆପଣଙ୍କର, ଏଚ୍ ରହୁଛି ହେଚ୍, ତାପରେ ଏର କ'ଣ? ଏ ରହୁଛି ଆପଣଙ୍କର ଡଲାର, ତାପରେ ଆଇର କ'ଣ? ଆଇ ରହୁଛି ଆପଣଙ୍କର, ଆଇ ରହୁଛି ଏଟ୍ the rate, ତାପରେ ଆର୍ କ'ଣ? ଆର୍ ରହୁଛି ଆପଣଙ୍କର, ହଁ, ଆଇ ରହୁଛି କ'ଣ? ଆଇ ରହୁଛି ଏଣ୍ଡ, ସରି, ଏଣ୍ଡ ହେଉଛି ଆଇର, ଆଉ ଆର୍ ରହୁଛି କ'ଣ? ଆର୍ ରହୁଛି ଆପଣଙ୍କର ଏଟ୍ the rate. ଦେଖନ୍ତୁ, ଲାଷ୍ଟ ଏଟ୍ the rate ରହିବ, ଠିକ୍ ଅଛି, ଆଉ ଫାଷ୍ଟ ରହିବ ଷ୍ଟାର। ଏଟା ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ଆରାମସେ ସି ଆନ୍ସର୍ ହେବ ରାଇଟ୍ ଆନ୍ସର୍। ସାଦା କ୍ୱେଶ୍ଚନ୍। ଯେଉଁମାନଙ୍କୁ ଟ୍ରିକ୍ ପସନ୍ଦ ଆସୁଛି, ନିଶ୍ଚୟ ଲାଇକ୍ କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଗୋଟେ ବେଲ୍ ଆଇକନ୍ ତାକୁ ଅନ୍ କରିକି ଅଲ୍ରେ ଦବାଇବେ, ତାପରେ ଯେବେ ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଠିକ୍ ଅଛି, next question, CBDAGFG, ତାପରେ KJLI, ତାପରେ ଆଉ କ'ଣ ହେବ? ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ଆମେ ସଲ୍ଭ କେମିତି କରିବା? ସି ପରେ ଜି କେମିତି ଆସିବ? C D E F G, C D E F G ମାନେ ଚାରିଟା। ଦେଖନ୍ତୁ, ସି ତାପରେ D E F G, ତାପରେ ଜି ପରେ କେମିତି ଆସୁଛି? G H I J K, ଚାରିଟା। ତାପରେ କେ ପରେ କ'ଣ ଆସିବ? K L M N O, ଏଠି ଆସିବ ଓ। ଠିକ୍ ଅଛି, ଦେଖନ୍ତୁ ଓ କେଉଁଠି ଅଛି? ଏଟା ଭୁଲ ହେବ, ଏଟା ଭୁଲ ହେବ, ଏଟା ଭୁଲ ହେବ, ଆନ୍ସର୍ ହେବ ଡି। ଠିକ୍ ଅଛି, ଆଉ ଦେଖିବା କିଛି ଦରକାର ନାହିଁ, ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। ବୁଝିଲା କେମିତି ହେଲା? ସି ପରେ ଆପଣଙ୍କ ଚାରିଟା ହେଉଛି, ଜି ପରେ ପୁଣି ଚାରିଟା ହେଉଛି, କେ ପରେ ପୁଣି ଚାରିଟା ହେବ। ସି ଦେଖନ୍ତୁ, D E F G, ତାପରେ ଜି ପରେ କ'ଣ ହେବ? G H I J K, ତାପରେ କେ ପରେ କ'ଣ ହେବ? L M N O, O ହେବ ରାଇଟ୍ ଆନ୍ସର୍। ଓ ମାନେ ଆପଣଙ୍କ O N M P M ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଉ କିଛି ଦେଖିବା ଦରକାର ନାହିଁ, ହେଇଯିବ। Next question, a man who had no brother and no sister, ଗୋଟେ ମେନ୍ ଅଛି ଯାହାର କୌଣସି ଭାଇ ନାହିଁ କି କୌଣସି ଭଉଣୀ ନାହିଁ, ପଏଣ୍ଟେଡ୍ ଆଉଟ୍ ଏ ଫଟୋ, କୌଣସି ଫଟୋକୁ ସେ ଦେଖେଇ କହୁଛି, "This boy is my father son." ସେଇ ବୟ, ସେଇ ଯେଉଁ ଆମର ବୟ ଅଛି, ବାଲକ, ସେ ହେଉଛି ମୋ ବାପାଙ୍କର ପୁଅ। Who was on the photo? ମାନେ ସେଇ ଫଟୋରେ କିଏ ଥିଲା? ଦେଖନ୍ତୁ, ସାଧା କ୍ୱେଶ୍ଚନ୍। ଯେଉଁ ଆମର ସେ ତାର ଯେଉଁ ବାପା ଥିଲା, ତାର ବାପାର ତାର କୌଣସି ଭଉଣୀ ନାହିଁ କିମ୍ବା ଯେଉଁ ଭାଇ ନାହିଁ, ନୋ ବ୍ରଦର ଅର୍ ସିଷ୍ଟର। ତାପରେ ସେ ଫଟୋ ଦେଖେଇ କହୁଛି ସେ ହେଉଛି ମୋ ବାପାର ପୁଅ, ମାନେ ସେ ନିଜକୁ ନିଜେ କହୁଛି। ଠିକ୍ ଅଛି, ଆନ୍ସର୍ ହେବ ହିମସେଲ୍ଫ। ଠିକ୍ ଅଛି, ସେ ନିଜକୁ ନିଜେ କହୁଛି, କାହିଁକି ତାର ବାପା ଆମର ଭାଇ ନାହିଁ କି ଭଉଣୀ ନାହିଁ। ଠିକ୍ ଅଛି, ସେଥିପାଇଁ ସେଟା ଆନ୍ସର୍ ହେଇଯିବ ହିମସେଲ୍ଫ, ସେ ନିଜକୁ ଦେଖେଇ କହୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the HCF of two number is 6 and LCM is 108. If one number is 12, then other number is. ସାଧା କ୍ୱେଶ୍ଚନ୍, ୟାଠୁ ସାଧା କ୍ୱେଶ୍ଚନ୍ କିଛି ନାହିଁ। କ'ଣ କରିବା ଦେଖନ୍ତୁ, HCF ଦେଇଛି 6, LCM ଦେଇଛି ଆପଣଙ୍କର 108। ଠିକ୍ ଅଛି, ଦେଖନ୍ତୁ ଏମିତି ସଂଖ୍ୟା 27, 54, 48, 36, କେଉଁ ସଂଖ୍ୟା ଆପଣଙ୍କ 6ରେ ମଧ୍ୟ କଟିବ ଆଉ ଆପଣଙ୍କ 108ରେ ମଧ୍ୟ କଟିବ? ଯେଉଁଟା ଦୁଇଟା କଟିବ ସେଟା ହେଉଛି ରାଇଟ୍ ଆନ୍ସର୍। 27 ଦେଖନ୍ତୁ, ଏଇଟା ଆପଣଙ୍କ ତ।
27ଟା ଆପଣଙ୍କର 12ରେ କଟିବନି, 12ରେ କଟିବନି କି ଆପଣଙ୍କ 6ରେ ମଧ୍ୟ କଟିବନି। ଆନ୍ସର୍ ଭୁଲ ହେଇଯିବ କେଉଁଟା? 27 ଭୁଲ ହେବ। 54 ଚେକ୍ କରିବା। 54 ଦେଖନ୍ତୁ, ଏଠି କେଉଁଠି 6ରେ 6 ନୂଆ 54, ଆଉ 54 108 ବାଇ 54 କେତେ? ଏଇଟା ମଧ୍ୟ କଟିଯାଉଛି। ଆନ୍ସର୍ ହେବ ଆପଣଙ୍କର 54 ହେବ ରାଇଟ୍ ଆନ୍ସର୍। 48 ଦେଖିବା। 48 ତ 6ରେ କଟିଯାଉଛି, କିନ୍ତୁ 108ରେ କଟୁନାହିଁ। 36 ତ ମଧ୍ୟ ଆପଣ 6ରେ କଟିଯିବ, କିନ୍ତୁ 108ରେ କଟିବନି। LCM HCF କେତେବେଳେ? ଯେଉଁଟା ଆପଣଙ୍କର ଦୁଇଥିରେ କଟିବ। ଠିକ୍ ଅଛି। ଦେଖନ୍ତୁ, 6 ଦେଇଛି, 108 ଦେଇଛି। ଠିକ୍ ଅଛି। ଆପଣ ଯେଉଁଟା 6ରେ କଟିବ ଆଉ 108 କଟିବ, ସେଟା ହେଇଯିବ ରାଇଟ୍ ଆନ୍ସର୍। 54 ହେଉଛି ଗୋଟେ ଜିନିଷ ଯେଉଁଟାକି ଆପଣ 6ରେ ମଧ୍ୟ କଟୁଛି ଆଉ 108 ମଧ୍ୟ କଟୁଛି। ଆନ୍ସର୍ ଯେଉଁ କେତେ ଆନ୍ସର୍? ଗୋଟେ ସଂଖ୍ୟା 12 ହେଲେ ଆଉ ଗୋଟେ ସଂଖ୍ୟା ହେଉଛି 54। ସାଧା କ୍ୱେଶ୍ଚନ୍, ବହୁତ ସାଧା କ୍ୱେଶ୍ଚନ୍ କରିପାରିବେ। ଠିକ୍ ଅଛି। ଆପଣ ଟ୍ରିକ୍ ଦରକାର। ଆନ୍ସର୍ ହେବ 2 ନମ୍ବର ହେବ right answer. Next question, 9876 minus plus 5431 is equal to 5553। ଆମେ ଏଥିରେ କେତେ ମାଇନସ୍ କଲେ ସେଟା ଆଉ କେତେ ପ୍ଲସ୍ କଲେ ଆପଣଙ୍କ 5553 ହେବ? ଦେଖନ୍ତୁ, ଏଠି ଟ୍ରିକ୍ ଆପ୍ଲାଏ କରିବା ଆମେ, କିଛି ଅଲଗା କିଛି ଦରକାର ନାହିଁ। ଆମେ ଦେଖିବା, ଗୋଟେ ଦିମାଗ ଲଗାନ୍ତୁ। ଦେଖନ୍ତୁ, ଯଦି ଆମେ ଏଥିରୁ କେତେ ମାଇନସ୍ କରୁଛୁ ଆଉ ପ୍ଲସ୍ ସେତିକି କରୁଛୁ, ତାହେଲେ 5553 ହେବ। ଯଦି ଆମେ ଏଥିରେ 5431, ଏଠି ଦେଇଛି 5531, ପାଖାପାଖି 120 ଡିଫରେନ୍ସ ହେଉଛି। ସେଇ 120 ଯଦି ଆମେ ମିଶାଇବା, ଏଥିରୁ 120 ଆମେ ମିଶାଇବା ଏଥିରେ, ତାହେଲେ ଆପଣଙ୍କ ସଂଖ୍ୟା ଏତିକି ହେଉଛି। ଠିକ୍ ଅଛି। ଦେଖନ୍ତୁ, ଆମେ କେତେ କାଟିବା? 9754, 9765, ଏଇଟା ମଧ୍ୟ ତ ରାଇଟ୍ ହେଇପାରେ, ଏଇଟା ରାଇଟ୍ ହେଇପାରେ। 8754, ଏଇଟା ତ ଭୁଲ ହେଇଯିବ। କାହିଁକି କହିଲେ ଆପଣଙ୍କର ପୁରା 9000 1000 ଡିଫରେନ୍ସ ହେଇଯାଉଛି। 9854, ଏଠି ମଧ୍ୟ ଆପଣଙ୍କର 9854, ଗୋଟେ ସଂଖ୍ୟା ପୁରା ପାଖାପାଖି ଅଧିକ ଏଇଟା ଡିଫରେନ୍ସ ହେଇଯାଉଛି। ସେଥିପାଇଁ ଆମେ ଏଇଟାକୁ କାଟିବା, ଏଇଠି କାଟିବା, ଯେଉଁଟା ହେବ ରାଇଟ୍ ଆନ୍ସର୍ ଦେଖିବା। ଦେଖନ୍ତୁ, 9876 ଯଦି ଆମେ କେତେ କାଟୁଛୁ? 9876 ଯଦି ଆମେ 9754 କାଟୁଛୁ, 6ରୁ 4 ଗଲେ କେତେ? 2। 7ରୁ 5 ଗଲେ 2। 8ରୁ 7 ଗଲେ କେତେ? 8ରୁ 7 ଗଲେ 1। ଯଦି ଆମେ 122 ମାନେ 5431 ଯଦି ଆମେ 122 ମିଶାଉଛୁ, କେତେ ହେଉଛି? 3555। ଆନ୍ସର୍ ହେବ ଏ ହେବ ରାଇଟ୍ ଆନ୍ସର୍। ବୁଝିଲା? ଆପଣ କ'ଣ କରିବେ, ମାଇଣ୍ଡ ଲଗା ଦରକାର। ଦେଖନ୍ତୁ, ବହୁତ ଡିଫରେନ୍ସ ଅଛି, ଏଇଟା ମଧ୍ୟ ବହୁତ ଡିଫରେନ୍ସ ଅଛି, ଆଉ ଏ ଦୁଇଟା ମଧ୍ୟରେ କେଉଁଟା ରାଇଟ୍ ଆନ୍ସର୍ ହେଇପାରେ? ସେଥିପାଇଁ ଆମେ ଫାର୍ଷ୍ଟ ଚେକ୍ କଲେ, ତାପରେ ଯଦି ଆମେ ହେଇନଥାନ୍ତା ସେକେଣ୍ଡ ଚେକ୍ କରିଥାନ୍ତେ। ସେକେଣ୍ଡ ଚେକ୍ କଲେ କ'ଣ ହେବ? ଦେଖନ୍ତୁ, ମୁଁ ଚେକ୍ କରିଦେଉଛି, ଆପଣ ବୁଝିପାରିବେ। 9876ରୁ ମାଇନସ୍ କରିବା ଆମେ କେତେ? 9765। ଦେଖନ୍ତୁ, 1 1 1, ଆମେ ଯଦି 1 1 କରୁଛୁ କେତେ ହେଉଛି? 5431 ଯଦି ଆମେ 1 1 1 ମିଶାଉଛୁ, 2455 ହେଉଛି, କିନ୍ତୁ ଏଇଟା ଭୁଲ ଆନ୍ସର୍ ହେଉଛି। ଆନ୍ସର୍ ହେବ ଏ ହେବ ରାଇଟ୍ ଆନ୍ସର୍। ଆରାମସେ କରିପାରିବେ। ଦେଖନ୍ତୁ, ଏସବୁ ହେଉଛି ପୁରୁଣା କ୍ୱେଶ୍ଚନ୍ ହେଲା। ଆପଣ କ'ଣ କରିବେ? ମୁଁ ଯେଉଁମାନେ ରେଲୱେ ଆପଣ ଚାହୁଁଛନ୍ତି, ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ଆଉ ଭଲ କରିବାକୁ ଚାହୁଁଛନ୍ତି ଏକ୍ଜାମ୍, ଆପଣ କ'ଣ କରନ୍ତୁ, ଗତ ବର୍ଷ ଯାହା ବି କ୍ୱେଶ୍ଚନ୍ ସିରିଜ୍ ଅଛି ନା, ଅଫିସିଆଲ୍ କ୍ୱେଶ୍ଚନ୍, ତାକୁ ନେଇକି ବାଏ କରିକି ଆପଣ ପଢ଼ନ୍ତୁ, ତାକୁ ଆପଣ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ସେଇ ଭିତରେ ହିଁ କ୍ୱେଶ୍ଚନ୍ ଆସିବ, 100% ମୁଁ ଗ୍ୟାରେଣ୍ଟି କହିବି। ଠିକ୍ ଅଛି। ତାକୁ ଆପଣ ରେଲୱେ କ୍ୱେଶ୍ଚନ୍ ବ୍ୟାଙ୍କ ବାଏ କରିନିଅନ୍ତୁ, ଯେଉଁଠି ଆପଣ 20,000 କ୍ୱେଶ୍ଚନ୍ ସିରିଜ୍ ମିଳିଯିବ। ତା ସହିତ ଆପଣଙ୍କ ଯେଉଁ ମ୍ୟାଥର ଓଡ଼ିଆ ବହି ଅଛି, ଓଡ଼ିଆ ଆଉ ଇଂଲିଶ ମ୍ୟାଥ୍ ଟ୍ରିକ୍ ଗାଇଡ଼ ଅଛି, ଏ ଦୁଇଟାକୁ ବାଏ କରିନିଅନ୍ତୁ, ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଠିକ୍ ଅଛି। ଆପଣଙ୍କ ମିନିମମ୍ ମ୍ୟାଥର ମିନିମମ୍ 25ରୁ 20ରୁ 25 ମାର୍କ ସିଓର ଆସିବ। ଆପଣ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଓକେ, ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ ଦୁଇଟା ବହି, ଆପଣ ଯାଇକି ବାଏ କରିପାରିବେ। ଦେଖନ୍ତୁ, ଆପଣଙ୍କୁ 80 କି 90 ଟଙ୍କା କିଛି ବଡ଼ କଥା ନୁହଁ ହେଲା, ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the mean of 25 value is was 40, but one value was written 25 instead of 50, the correct mean is। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଦୁଇଟା ଆପଣଙ୍କର ଗୋଟେ ମିନ୍ ଭ୍ୟାଲୁ 25 ଭ୍ୟାଲୁଙ୍କର ମିନ୍ ଦେଇଛି, ଆମର 40 ଦେଇଛି। ଠିକ୍ ଅଛି। ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍, 25ଟା ନମ୍ବରର ଦେଇଛି ମିନ୍ କେତେ? 40। ଯଦି ଆମେ କ'ଣ କରିବା, ଗୋଟେ ଜାଗାରେ 25ଟା ଜାଗାରେ 50 ଲେଖିବା। ଠିକ୍ ଅଛି। 25 ଜାଗାରେ 50 ଲେଖିବା। ଠିକ୍ ଅଛି। ତାହେଲେ ସେଟା କେତେ ହେବ? ବହୁତ ସାଧା କ୍ୱେଶ୍ଚନ୍ କରିପାରିବେ। ଦେଖନ୍ତୁ, 50 ବଢ଼ୁଛି ମାନେ 25 ବଢ଼ୁଛି, 25ରୁ ଆମେ 25 ହରଣ କରିବା, କେତେ ହେଉଛି ଆପଣଙ୍କ? 1 ହେଉଛି। ଯଦି ଆମେ 40ରେ 1 ମିଶାଇ ଦେଉଛୁ, ଆନ୍ସର୍ ହେଇଯିବ 41। ଠିକ୍ ଅଛି। ଆନ୍ସର୍ ହେବ 41 ହେବ ରାଇଟ୍ ଆନ୍ସର୍। ବୁଝିଲା? 25 ଜାଗାରେ ଯଦି ଆମେ କେତେ 50 ଲେଖୁଛୁ, ତାହେଲେ ଆନ୍ସର୍ କ'ଣ ହେବ? ମାନେ 25 ଜାଗାରେ 50 ଲେଖିଲେ ଗୋଟେ ସଂଖ୍ୟା 25 ବଢ଼ିଯାଉଛି ଆଉ ସବୁ ଯାକ ସମାନ ରହୁଛି। ମାନେ 25 ବାଲା 25 ବଢ଼ିଗଲେ ଆପଣ ଟୋଟାଲ୍ କେତେ ଦେଇଛି? 9 25 ଦେଇଛି। ତାପରେ 25 ହରଣ କରିଦେବା, 1 ହେଇଯାଉଛି। ତାପରେ 40 ଦେଇଛି ନମ୍ବର, 40 ମିନ୍ ଦେଇଛି ବୋଲେ ସେଥିରେ 1 ମିଶାଇଦେବା, ଆନ୍ସର୍ ହେବ 41। ଆରାମସେ କରିପାରିବେ, ସାଧା କ୍ୱେଶ୍ଚନ୍। ତାପରେ next question, what number should be deducted from 1265 to make it divisible 29 exactly? ଦେଖନ୍ତୁ, ଆମେ ଏଇ ଯେଉଁ 1265 ଦେଇଛି, 1265 ଦେଇଛି, ଏଥିରୁ ଆମେ 29 ଯଦି ଆମେ ଡିଭାଇଡ଼ କରୁଛୁ, ଠିକ୍ ଅଛି, ଆମେ ତାକୁ କାଟିଦେଲେ, ସରି, 1265ରୁ କେତେ ନମ୍ବର କାଟିଲେ ଆମେ ସେଟା ଯେଉଁଟାକି 29 ସହିତ ପୁରା ଡିଭିଜେବଲ୍ ହେଇଯିବ?
ଦେଖନ୍ତୁ, ଆମେ 15 କାଢ଼ୁଛୁ, ଆମେ ଅପସନ୍ ଦେଇକି ସଲ୍ଭ କରିବା। 15 କାଢ଼ିଲେ ଆପଣ କେତେ ହେଉଛି? 1250 ହେଉଛି। କଟିବନି, କାହିଁକି 29 ସହିତ କେବେ ବି ଜିରୋ କଟେ ନାହିଁ, ଏଇଟା କ୍ୟାନସେଲ୍ ହେଇଯିବ। ତାପରେ 1265ରୁ ଆମେ କାଟିବା କେତେ? 16 କାଟିବା। 5 6 9, ତାପରେ 5 5ରୁ 4, ତାପରେ ଏଠି 1249। ଯଦି ଆମେ ଏଠି କେତେ କରୁଛୁ? ଏଠି ଆମେ ଯଦି କରୁଛୁ 29, 29 ଚଉ କେତେ? 29 ଚଉ 116, ତାପରେ 89। ଠିକ୍ ଅଛି। 29 ତିରି କେତେ? 29 ଦୁଗୁଣେ ଆପଣ କଟିବନି, ଏଇଟା କଟିବନି। ଠିକ୍ ଅଛି। 29 89 କଟିବନି, ଏଇଟା କ୍ୟାନସେଲ୍ ହେଇଯିବ। ତାପରେ ଦେଖନ୍ତୁ, 1265ରୁ ଆମେ କାଟିବା କେତେ? 18। 15ରୁ 8 ଗଲେ 7, ତାପରେ ଏଠି 6ରୁ ଗଲେ ଆପଣଙ୍କର, 6ରୁ 1 ଗଲେ, 6ରୁ 1 ଗଲେ 5, ତାପରେ 1257। ଯଦି ଆମେ ଏଠି କରୁଛୁ କେତେ? 6ରୁ 1 ଗଲେ, ସରି, ଏଠି 5 5 4 ହେବ, ଏଟା 1247 ହେବ। ଠିକ୍ ଅଛି। 1247 ଆମେ ଯଦି 29, ଆମେ 29 ହରଣ କରୁଛୁ, କେତେ ହେଉଛି? 29 ତିରି, 29 ଚଉ ଯିବ, 29 ଚଉ 116, ଏଇଟା 87, 87 ମାନେ 29 ଦୁଗୁଣ, 29 ତିରି କେତେ? 29 ତିରି ହେଉଛି ଆପଣଙ୍କର 87। ଠିକ୍ ଅଛି। 29 ତିରି ହେଉଛି 87। ଆନ୍ସର୍ ହେଇଯିବ ଆପଣଙ୍କର 18 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଯଦି ଆମେ 1265ରୁ 18 ହରଣ କରିବାକୁ ମାଇନସ୍ କରିବା, ତାହେଲେ ସେ 29 ସହିତ ପୁରା ଡିଭିଜିବଲ୍ ହେଇଯିବ। ଆନ୍ସର୍ ହେବ ସି। ସାଦା କ୍ୱେଶ୍ଚନ୍ କରିପାରିବେ। Next question, find a pair similar to arrow bow. ଠିକ୍ ଅଛି। ଦେଖନ୍ତୁ, ଏରୋ ଦେଇଛି ଆଉ ବୋ ଦେଇଛି। ବୋ ମାନେ ଆପଣଙ୍କ ଧନୁ ହେଲା, ଏରୋ ମାନେ ଆପଣଙ୍କ ଶର। ଆମେ ଦେଖନ୍ତୁ, ଏରୋ ଆମେ ଧନୁକୁ ଛାଡ଼ିଥାଉ। ଠିକ୍ ଅଛି। ସେମିତି କ'ଣ? Football hand, salad knife, bullet rifle, smoke water. Answer ହେବ ବୁଲେଟ୍ ରିଫେଲ୍। ଠିକ୍ ଅଛି। ବୁଲେଟ୍ ରିଫେଲ୍। ଠିକ୍ ଅଛି। ଆମେ ରିଫେଲ୍ରୁ ବୁଲେଟ୍କୁ ଛାଡ଼ିଥାଉ, ରିଫେଲ୍ରୁ ବୁଲେଟ୍କୁ ଛାଡ଼ି, ବୋରୁ ଯେମିତି ଆମେ ଏରୋକୁ ଛାଡ଼ିଥାଉ, ସେମିତି ରିଫେଲ୍ରୁ ଆମେ ବୁଲେଟ୍କୁ ଛାଡ଼ିଥାଉ। ସାଦା କ୍ୱେଶ୍ଚନ୍ କରିପାରିବେ। ଦେଖନ୍ତୁ, ଏହାର PDF ଆପଣ ଡାଉନଲୋଡ଼ କରିପାରିବେ ଡବଲ୍ ଡବଲ୍ ଡଟ୍, ଠିକ୍ ଅଛି, wifistudy.in। ଠିକ୍ ଅଛି। ମଝିରେ ଆପଣଙ୍କର ରହିବ ଗୋଟେ ହାଇଫେନ୍ ରହିବ। ଠିକ୍ ଅଛି। ୱାଇଫାଇ ଲେଖିବେ ଏମିତି, ୱାଇଫାଇ ତାପରେ study.in। ଠିକ୍ ଅଛି। ଆପଣ ଏଇ ୱେବସାଇଟ୍କୁ ଯାଇକି PDF ଆପଣ ଡାଉନଲୋଡ଼ କରିପାରିବେ। ମ୍ୟାଥମେଟିକ୍ସର ମ୍ୟାଥ୍ ଗୋଟେ ଦିଆଯାଇଛି, ମ୍ୟାଥ୍ ଅପସନ୍ରୁ ଯାଇକି ମ୍ୟାଥ୍ ମେନୁରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। Okay, thank you.